କିସ କିସ?
ଗୁଜୁରାତି ଡାଲଚିନି।
ଗୁଜୁରାତି ଡାଲ।
ଫୁଲିଲାନି।
ଖୋଲିଲାନି, ଖୋଲିବ।
କାଟି ଦେଇଛି।
ଓ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବେଶୀ ଭଲ ହେଇଥିବେ। ତ wish you a 74 Republic Day. ଆଉ ଆଜି ହେଉଛି ସରସ୍ୱତୀ ପୂଜା ମଧ୍ୟ। ତ ସମସ୍ତଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବାହାରିଛି ଜିମ୍ ଯିବି, because ଟିକେ ୱାର୍କଆଉଟ୍ ଅଛି ଆଜି ଆର୍ମସର ୱାର୍କଆଉଟ୍ କରିବା ଆଉ ତାପରେ ଟିକେ ଠାକୁରଙ୍କ ଦର୍ଶନ ବି କରିବା ସରସ୍ୱତୀ ମାତାଙ୍କର। ତାପରେ ଥରେ ତାପରେ ଆଜି ଯାହା ଯାହା ହେବ ବ୍ଲଗ୍ ଦେଖିବା, because I'm not student, ତ ମୁଁ ସେତେ ଏକ୍ସାଇଟେଡ଼ ନାହିଁ ସରସ୍ୱତୀ ପୂଜାକୁ ନେଇକି। ତ ଘରେ ହିଁ ରହିବା ଆଉ ଘରେ ହିଁ ଯାହା ହେବ ଟିକେ ଭଲ ଭଲ ଖାଇବା ଆଉ ତାପରେ କ୍ରିକେଟ୍ ଖେଳିବା। ଆଉ ତାପରେ ହେବ ତ ସାଙ୍ଗମାନଙ୍କ ସହ ଟିକେ କଲେଜ ସାଇଡ଼୍, ସ୍କୁଲ ସାଇଡ଼୍ କି ଟ୍ୟୁସନ୍ ସାଇଡ଼୍, ଏ ସାଇଡ଼୍ ଟିକେ ବୁଲତେ ଯିବା ଠାକୁରଙ୍କ ଦର୍ଶନ। ତ ଫାଷ୍ଟ ଯିବା ଆମେ ଜିମ୍, ତାପରେ ଯାହା ଯାହା ହେବ ଆମ ସବୁ ବ୍ଲଗ୍ରେ ଲାଷ୍ଟ ତକ ରୁହନ୍ତୁ, ଯାହା ଯାହା ବ୍ଲଗ୍ରେ ଦେଖିବା। ଆଉ ଲାଷ୍ଟ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ତ ସମସ୍ତେ ଆଜି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୂଜାକୁ ଯିବେ ଆଉ ଆମେ କରିବା ପୁରା ତଗଡ଼ା workout. Let's go and some blast.
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it.
So finally back to the home. ଆଜି ଟିକେ ମିକ୍ସଅପ୍ କରିକି ୱାର୍କଆଉଟ୍ କଲି ବ୍ୟାକ୍ର ଆଉ ଆର୍ମସର। ଦେଖିବା ଘରେ ଲୋକ କ'ଣ କରୁଛନ୍ତି। ଆଜି କିସ ହବ?
ମଟନ କାବୁଲି ବୁଟ ତରକାରୀ।
ପୁରୀ ଆଉ କାବୁଲି ବୁଟ ତରକାରୀ। କାବୁଲି ବୁଟ ତରକାରୀ ହେଇଯାଇଛି, ବସିଛି। ତ ଭାଇ, ଆଜି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି। ବଢ଼ିଆ ବଢ଼ିଆ ଆଇଟମ୍ ଏଥିପାଇଁ କି ଯଦି କିଛି ଅଲଗା ପର୍ବପର୍ବାଣିରେ ଏସବୁ ଜିନିଷ ହୁଅନ୍ତା, ମୁଁ ଏତେ ଏକ୍ସାଇଟେଡ଼ ନଥାନ୍ତି, because ସାନ ବେଳେ ଆମେ ଯେତେବେଳେ ପ୍ରଥମରୁ ପଞ୍ଚମ, ଷଷ୍ଠ, ସପ୍ତମ ଯାଏଁ ପଢ଼ୁଥିଲୁ ନା ସ୍କୁଲରେ, ସେତେବେଳେ ମ୍ୟାକ୍ସିମମ୍ ପୂଜାମାନଙ୍କରେ କ'ଣ ପତକା ଫତକା ଖାଜିକି ପୁରୀ ଆଳୁ କଷା, ପୁରୀ ମଟର ତରକାରୀ ଏସବୁ ହୁଏ। ତ ଆଜି ସେଇ ଚାଇଲ୍ଡହୁଡ଼ ମେମୋରିଜ୍ ପାଖକୁ ଆମେ ଫେରିଯିବା ଆଉ ଘରେ ବନା ହେବ ଆମର ପୁରୀ ମଟର ତରକାରୀ। ତାକୁ କେମିତି ବନା ହେଉଛି ସେସବୁ ତୁମମାନଙ୍କୁ ଦେଖେଇବା। ସ୍ପେଶାଲି କାହାକୁ କାହାକୁ ଭଲ ଲାଗେ? ସାନ ବେଳେ ତ ମ୍ୟାକ୍ସିମମ୍ ସ୍କୁଲ, ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଅବଶ୍ୟ ପଢ଼ନ୍ତି, ସେମାନଙ୍କର ସ୍କୁଲରେ ପୁରୀ ତା ସହ କିଛି ଅଲଗା ଅଲଗା ଆଇଟମ୍ସ ହୁଏ ଆଉ ବହୁତ ଚାଉରେ ଖାଆନ୍ତି, ବହୁତ ଏକ୍ସାଇଟେଡ଼ ଥାନ୍ତି ଛୋଟ ଛୁଆମାନେ। ତ ସେମିତିକା ଆମ ଘରେ ଆଜି ପୁରୀ ଆଉ କାବୁଲି ଚଣା ତରକାରୀ ହେଉଛି, ତ ସେସବୁ ତୁମମାନଙ୍କୁ ଦେଖେଇବା ଆଉ ଗୋଟେ ଭଲ ୱେରେ ସରସ୍ୱତୀ ପୂଜା ପାଳନ କରିବା। କାଲି ମୁଁ କ୍ରିକେଟ୍ ମ୍ୟାଚ୍ ତୁମମାନଙ୍କୁ ଦେଖେଇଥାନ୍ତି ବ୍ଲଗ୍ରେ ଭାବିଥିଲି, ତାପରେ ସେଠି ଖେଳରେ ଏତେ ମଜିରେ ଦେଖିବେନି। ଆଜି କମ୍ପଲସରି ତୁମକୁ କ୍ରିକେଟ୍ ମ୍ୟାଚ୍ର ବ୍ଲଗ୍ ବି ବନେଇକି ଦେଖେଇବି, କିଛି କ୍ଲିପ୍ସ ପକେଇବି ତାର, because ସେଠି ପୁରା ଝଗଡ଼ା ହେଲା ଆସୁଛି 1-1 କି 2-0ରେ ଯିଏ ଜିତୁ ଭାଇ, ସିଏ ଜିରୋ ସାଇଡ଼କୁ ଏମିତି ଶୋଧୁଛି, ଏମିତି ଚିଡ଼ଉଛି, ପୁରା ରାଗାରୁଗି ଉପରେ କ୍ରିକେଟ୍ ମ୍ୟାଚ୍ ଚାଲିଛି। ତ ଚାଲ, ମୁଁ ଜିମ୍ରୁ ଆସିଲେ ଏବେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିକି ମୋ ମା ବନେଇବେ ପୁରୀ ତରକାରୀ, ସେସବୁ ତୁମମାନଙ୍କୁ ଦେଖେଇବି। ଦେନ୍ ହବସ ଟିକେ ପୂଜା ବୁଲିବା, ସେସବୁ ତୁମମାନଙ୍କୁ ଦେଖେଇବି। ଦେନ୍ କ୍ରିକେଟ୍ ମ୍ୟାଚ୍ ଦେଖିକି ବ୍ଲଗ୍କୁ ଏଣ୍ଡ କରିବି। ମା, ଏଇଟା ଖାଲି ଅଟା ଅଛି ନା ମଇଦା ବି ମିକ୍ସ ଅଛି?
ଖାଲି ଅଟା।
ତ ଆମର ତରକାରୀ ହେଇସାରିଲା ଆଉ ଏବେ ବନା ହେବ ଆମର ପୁରୀ। ଆମର ତେଲ ପରିସାରିଛି ଆଉ ସେଇଠି ସବୁ ଅଟା ଗୋଳା ଗୋଲ ଗୋଲ କରିକି ରଖା ହେଇଛି, ଖାଲି ଛାଣା ହେବ।
ନରମ ଦଳିକି ରଖିଦେଲାକୁ ନରମ ହେବ।
ଆମର ଗରମ ମସଲା କୁଟା ଚାଲିଛି, ତରକାରୀରେ ପଡ଼ିବ। ତ ସାଉଣ୍ଡ ଟିକେ ଏପଟ ସେପଟ ଆସୁଥିବ, because ଥଣ୍ଡା ହେଇଛି ନା, ତଣ୍ଟି ବି ଟିକେ ବସିଗଲା ଭଳିଆ ଲାଗୁଛି, ତ ସେ କଥା ସବୁ ହେଇପାରୁନି। ତାପରେ ମୁଁ ବ୍ଲଗିଂ କରୁଛି, because ଆମେ ଷ୍ଟାର୍ଟିଂ ଏଇଠି, ତ ଏଣ୍ଡ ବି କରିବାର ଅଛି। ତ ଏବେ ଗରମ ମସଲା ପଡ଼ୁଛି, ଗୁଜୁରାତି କିସ କିସ?
ଗୁଜୁରାତି ଡାଲଚିନି।
ଗୁଜୁରାତି ଡାଲଚିନି। କମ୍ପ୍ଲିଟ୍, ତରକାରୀ କମ୍ପ୍ଲିଟ୍। ତ ଆମର କାବୁଲି ଚଣା ତରକାରୀ କମ୍ପ୍ଲିଟ୍ ହେଇସାରିଛି ଆଉ ଏପଟେ ବନା ଚାଲିଛି ଆମର ପୁରୀ। Ooh, this sound. I love this sound. ପୁରୀ।
ଏଟା ଫୁଲିଲାନି।
ଫୁଲିଲାନି? ଫୁଲିବ।
କାଟି ଦେଇଛି।
ଟିକେ ଫୁଲିବ। ପୁରୀ ନ ଫୁଲିଲେ ମଜା ଆସେନି ଖାଇତେ କି ନା? ଠାପ ଠାପ ମାରିବୁ, ଭାପ ବାହାରିବ, ଛିଡ଼େଇବୁ, ଖାଇବୁ, ପୁରା ନରମ ନରମ। ଓ ତ ଫାଇନାଲି ମୋର ଭିଡ଼ିଓ ଏଡ଼ିଟିଂ କାମ ବି ସରିଲା। ତ ଦେଖିବା ପାଇଁ ମା କ'ଣ କରୁଛନ୍ତି। ଆଉ ଆମର ଏଠି ତରକାରୀ ବି କମ୍ପ୍ଲିଟ୍ ହେଇସାରିଛି, କାବୁଲି ଚଣା ତରକାରୀ। ଭାଇ, ପୁରା ଟେଷ୍ଟି ଦେଖାଯାଉଛି। ଦେଖ ଭାଇ, ପୁରା ଫଡ଼ିଆ ଫଡ଼ିଆ କାବୁଲି ବୁଟ। ଆଉ ଏପଟେ ପୁରୀ ବନା ଚାଲିଛି ଆଉ ବହୁତ ସାରା ପୁରୀ ବି ବନା ସରିଛି। ଦେଖ, ଏଇଠି ଥାଳିରେ ସରିଗଲାଣି। ଇଏ ରହିଲା ଆମର ପୁରୀ। ସେ ସ୍କୁଲ ବେଳର ପୁରୁଣା ମେମୋରିଜକୁ ଆଣିବାର ଥିଲା କି ପୂଜା ସମୟରେ ଯେମିତି ପୁରୀ ତରକାରୀ କ୍ଷୀରି ଫିରି ହୁଏ, ତ ସେଥିପାଇଁ ମୋ ମାଆକୁ କହିଲି, ମା ଚାଲ ବନା, ମୁଁ ତ ସ୍କୁଲ ଆଉ ଯାଉନି, କଲେଜ ବି ଯାଉନି, ତ ଘରେ ଟିକେ ବନେଇ ବନେଇ ଖାଇବା ଆଉ ତୁମମାନଙ୍କୁ ବି ଦେଖିବା। ତ ହେଉଛି ଆମ ପୁରୀ। ଦେଖ ଭାଇ, ପୁରା ରସିଲା ପୁରୀ ପୁରା।
ପ୍ଲେଟଟା ଦେ ନା, ପ୍ଲେଟଟା ଦେ, ମୁଁ ସେଥିରେ ରଖିଦେବି।
ଆମେ ଏବେ ଖାଇବୁ, ତେଣୁ ଆମ ପାଇଁ ଏବେ ଥାଳି ବଢ଼ା ହବ। ବଡ଼ ବଡ଼ ପୁରୀ, ପୁରୀ ସହ ତରକାରୀ। ଚାଲ, ଏ ରହିଲା ଆମ ତରକାରୀ। ପୁରା ଅଥେଣ୍ଟିକ୍ ଓଡ଼ିଆ ଘରର ପୁରୀ ଆଉ ତରକାରୀ ଥାଳି। ଭୋକ ବହୁତ ଜୋରସେ ଲାଗିଲାଣି, ଚାଲ ଟ୍ରାଏ କରିବା। ଚାଲ, ପୁରୀ। ଟିକେ ଗରମ ହେଇଛି, ବଟ୍ ଟ୍ରାଏ। ଗରମ ହେଇଛି। As usual ବହୁତ ହି ବେଶୀ ଟେଷ୍ଟି, ବଟ୍ ସ୍କୁଲରେ ଏମିତି ଏତେ ସ୍ୱାଦ ବି ନଥିଲା, because ବହୁତ ପରିମାଣରେ ରହୁଥିଲା। ଆଉ ପୁରୀର ସାଇଜ୍ ଏତେ ଛୋଟ ଛୋଟ ହେଇଥିବ, ଟିକେ ବୁନ୍ଦିଆ ଦିଆ ହେଇଥିବ, ଆଳୁ କଷା ସାଇଡ଼୍ ଟିକେ ଦିଆ ହେଇଥିବ, ତା ଖାଇବାର ମଜା ଅଲଗା। ଆଉ ଘରେ ମା ହାତ ତିଆରି ପୁରୀ ତରକାରୀ ଖାଇବାର ବି ମଜା ଅଲଗା। ତ ସାଙ୍ଗମାନେ, ଟିକେ ଶୋଇପଡ଼ିଥିଲି ଆଉ ତାପରେ ମୋ ମା ଡାକିଲେ କି ଉଠୁ ଖାଇବୁ। ଦେଖ, ଆମର ଏଇଠି ପୂଜା ହେଉଛି ବହୁତ। ଶୁଭ ନା, ଏଇଠି ଆମ ଘର ଆଗରେ ବି ପୂଜା ହେଉଛି, ମୁଁ ତୁମକୁ ଦେଖେଇମି 4ଟା ବେଳେ। ତ ମୋ ମା ମୋତେ ଭାତ ଦେଇଥିଲେ ଖାଇବା ପାଇଁ, ତ ମୁଁ ଏତିକ ଭାତ ପୁରା ଛାଡ଼ି ଦେଇଛି। ଏତିକ ଅଳ୍ପ ଦେଇଥିଲେ, ତାପରେ ବି ଭାତ ମୁଁ ଛାଡ଼ି ଦେଇଛି। ମୁଁ କହିଲି ଆଜି ଯଦି ପୁରୀ ତରକାରୀ ଖିଆ ହେଉଛି ତ ଆଉ 2ଟା ପୁରୀ ତରକାରୀ ମୋ ପାଇଁ ଛାକ, ମୁଁ ଆଉ 2ଟା ପୁରୀ ତରକାରୀ ଖାଇବି, because ମୋ ପାଟିକୁ ସ୍ୱାଦ ଲାଗୁନଥିଲା, ଥଣ୍ଡା ଟିକେ ହେଇଯାଇଛି। ତ ପୁରୀ ତରକାରୀ ଆଉ ଟିକେ, ଆଉ ମୋ ମା କହିଲି 2ଟା ଖଣ୍ଡେ ପୁରୀ ଛାଙ୍କ 2ଟା ଖଣ୍ଡେ, ଆଉ ତାପରେ ମୁଁ ଖାଇବି। ମୁଁ ବସି ପଡ଼ି ମୋ ଛାକରେ। ପୁରୀ ତରକାରୀ ଆସିଲା, ତାକୁ ଟିକେ ଖାଇବା। ଥଣ୍ଡା ହେଇଗଲା ଭାଇ, ଥଣ୍ଡା ହେଇଗଲେ କେମିତିକା ଲାଗେ ତୁମେ ତ ଜାଣିଛ। ଥଣ୍ଡା ଗୋଟେ ଏମିତିକା ଭାଇରାଲ୍ ଡିଜିଜ୍, ଯେଇଟା ହେଲେ ନା ଏଉଠୁ ଏତିକ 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 ସବୁ ଖରାପ ହେଇଯାଏ, ସିରିୟସଲି। ଏ ପୁରୀର ସାଇଜ୍ ଦେଖ, ପୁରା ମୋ ପାପୁଲି ପୁରା ବଡ଼ କଲା ବେଳକୁ ସେତିକି ବଡ଼ ସାଇଜ୍, ଆଉ ଟିକେ ବଡ଼ ହେଲେ ଭେଲପୁରୀ ହେଇଯିବ। ବିଟ ଲୁଣ ପଡ଼ିଲା।
ପିଆଜ ପକେଇବି?
ଥାଉ।
ତଳଟା, ତଳଟା।
ଓହୋ। ତାପରେ ବହୁତ ଦିନ ପରେ I'm coming two ଛାତ।
ଆଉ ଖରା ଭାଇ ଏତେ ଜୋରସେ କାଟୁଛି, ଛାତକୁ ଆସିତେ ଇଚ୍ଛା ହେଉନି। ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଛାତକୁ ଆସିଛି। ଆଉ ଏଇଠି ଆମ ଘର ଆଗରେ, ମାନେ ଘର ଆଗରେ ଗୋଟେ ବିଶାଳ ବଡ଼ ପଡ଼ିଆ ଅଛି, ଇଏ ରହିଲା। ଆଉ ଏଇ ଜାଗାଟାରେ ଏଇ ଯେ ଲମ୍ବା ଜାଗା ଅଛି, ଏଇଠି ମହୋତ୍ସବ, ରୂପସା ମହୋତ୍ସବ ଏଇ 3-4 ଦିନ, 5-6 ଦିନ ପରେ ଷ୍ଟାର୍ଟ ହେଇଯିବ। ଆଉ ଏଇଠି ଦେଖ ପୂଜା ହେଉଛି ଭାଇ, ଏଠି ପୂଜା ହେଉଛୁ। ଆଉ ଇଏ ମୁଁ ଆସିଛି, ସେଥିପାଇଁ ଇଏ ବି ଆସିଛି। ମୁଁ ଯୁଆଡ଼େ ଯୁଆଡ଼େ ଯାଏ, ଇଏ ମୋତେ ଦେଖିଲେ ମୋ ପଛେ ପଛେ ଗୁଡ଼ାଏ। ଆଉ ଯଦି ତୁମେ ଏଇଠୁ ପ୍ରାୟ 2-3 କିଲୋମିଟର ଚାଲି ଚାଲି ଯିବ, ଯଦି ତୁମ ପଛରେ ଯିବ, କୁକୁରମାନଙ୍କ ସହ ଝଗଡ଼ା କରିବ ଭାଇ, ଝଗଡ଼ା ତୁମମାନଙ୍କୁ ସଲ୍ଭ କରତେ ପଡ଼ିବ। ତ ଧୀରେ ଧୀରେ ଶୀତ ପଳେଇଲାଣି ଆଉ ଗରମ ଆସିଲାଣି ଭାଇ। ଗରମ ଆସିଲାଣି ମାନେ ପଖାଳର ଦିନ ଆସିଲାଣି। ଗୋଟେ ପଖାଳ ଦିବସ ବା ପଖାଳ ଉପରେ ଗୋଟେ ବ୍ଲଗ୍ ବନେଇବା ଆଉ ତୁମମାନଙ୍କୁ ଦେଖିବା। ଆଉ କିଛି ଦିନ ଯାଉ, ଯେତେବେଳେ ବେଶୀ ଗରମ ଆସିଯିବ ନା, ସେତେବେଳେ ପଖାଳ ଉପରେ ଗୋଟେ ବ୍ଲଗ୍ ବନେଇବା। ମୁଁ ତ ଭାଇ ଘରୋଇ ଲୋକ, ଘରେ ହିଁ ରୁହେ, ଘର କଣ୍ଟେଣ୍ଟ ଉପରେ ବ୍ଲଗ୍ ବନାଏ, ବାହାରକୁ ଯାଇପାରେନି। ତ ଘରେ ଯାହା ଯାହା ହୁଏ ସେସବୁ ତୁମମାନଙ୍କୁ ଦେଖାଏ। ଆଉ ଯେତେବେଳେ ବାହାରକୁ ଯାଏ, ଆରେ ଇଏ କେମିତି କ'ଣ ପାଉଛୁ ଓଇରେ ଆନାକୋଣ୍ଡା। ଓ ତେବେ ଆସିଲି ଟିକେ ଭାଇଙ୍କ ଘରକୁ, because ଦିଦି ଏଇଠି ଅଛି। ଆଉ ଘରେ ମୋତେ ବହୁତ ବେଶୀ ବୋର୍ ଫିଲ୍ ହେଉଥିଲା, ଖୁଣ୍ଟଲୁ ବି ଥିଲା। ତ ଏବେ ବାପା ମାଆଙ୍କ ପାଇଁ ଟିକେ ସୁଇଟ୍ସ କିଣିବା। କ'ଣ କିଣିବା? ରାବିଡ଼ି କିଣିବା, ନହେଲେ ଛେନାପୋଡ଼। ଛେନାପୋଡ଼ କିଣିବା ଆଉ ତା ସହ ମିଠା ଦହି କି ରାବିଡ଼ି ଫାବିଡ଼ି କିଣିବା, ଦେନ୍ ଯିବା। ତ ଆଜି ପୂଜା ଅଛି ଆଉ ସେମାନେ ଆଇଁଷ ଫାଇଁଷ କିଛି ଖାଇବେନି, ତ ତାଙ୍କ ପାଇଁ କିଛି ଭଲ ଜିନିଷ ଖାଇବା ନେଇକି ଯିବା। ଆଉ ଦିଦି ବି କହିଲା ନେଇଯା ବାପା ମାଆଙ୍କ ପାଇଁ, ତ ତାଙ୍କ ପାଇଁ କିଣି ନେଇକି ଯିବି, ତାଙ୍କୁ ଦେବି ଆଉ ସେଥିରେ କିଛି ଖାଇବା। ଆଉ ଚାଲ, ଆଜି ମୁଁ ତୁମମାନଙ୍କ ପାଇଁ ଆଣିଛି ପୂଜା ସ୍ପେଶାଲ ଛେନାପୋଡ଼। ଓ ତ ଟିକେ ମାର୍କେଟ ଯାଇଥିଲି ଆଉ ମୋ ମା ଅଲରେଡ଼ି ପକୁଡ଼ି ଫକୁଡ଼ି ବନେଇବା ପାଇଁ ସବୁ ଗୋଳେଇ ଦେଇଥିଲେ। ତଥାପି ମୁଁ ଚପ୍ ଫପ୍ ତାଙ୍କ ପାଇଁ ନେଇ ଆସିଛି ଆଉ ଛେନାପୋଡ଼ ଟିକେ ନେଇକି ଆସିଛି। ତ ଖାଇ ଦେଇକି ରାତିରେ ଶୋଇ ପଡ଼ିବ। ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି, because ୱାର୍କଆଉଟ୍ରେ ନା ପ୍ରୋଟିନ୍ ଇନଟେକ୍ ସେମିତିକା ହେଉନାହିଁ, ତ ସେଥିପାଇଁ ମୁଁ ବହୁତ ବେଶୀ ଟାୟାର୍ଡ଼ ଫିଲ୍ କରୁଛି। ତ that's Y ମୁଁ ଏବେ ଟିକେ ଖାଇଦେବି, ଦେନ୍ ପୁରା ଆରାମସେ ଶୋଇଯିବି। ଆଜି ସରସ୍ୱତୀ ପୂଜା ଆଉ ପୂଜାରେ ପଢ଼ନ୍ତିନି, ମୁଁ ବି ତ ଗୋଟେ ଷ୍ଟୁଡେଣ୍ଟ, ତ ମୁଁ ଶୋଇଯିବି। ତ good night to all of you. ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଲେଖିବା। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ, ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ। ମୋ ପ୍ୟାସନ୍କୁ ଷ୍ଟପ୍ କରିବିନି। ଆମର making vlogs for you and କିଛି ଏମିତି ଛୋଟ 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 ଭଲ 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 କଣ୍ଟେଣ୍ଟ ତୁମମାନଙ୍କ ପାଇଁ ଆଣିବି। ତ ହୋପ୍ସ ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆଉ ଥରେ କହିଦେଉଛି ରିକ୍ୱେଷ୍ଟ କରିକି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। Till then, take care, bye bye, love you, Jay Jagannath. ଫେର ଦେଖା ହେବ ନୂତନ ବ୍ଲଗ୍ରେ ଜଲ୍ଦି। ଲଭ୍ you, Jay Jagannath.